ନାଁଟା ଦେଖ।
ନାଁଟା ମୋ ମନେ ଅଛି, ବସ। ନାଁଟା ମନେ ଅଛି ମୋର ପୁରା। କଂସୁ ଆମ ଖଟି ସିଫାସ କ୍ୟାଫେ।
ଗ୍ରେଟ୍।
ଏ ଟିକେ ଧର ମା।
ଚାଲ।
ତମର ଫଟୋ ଉଠେଇଥିବ ହେଲା ଟିକେ, ଆମ ପଡକାଷ୍ଟ ଫଟୋ।
ଟେନସନ।
ତ ଫାଷ୍ଟ ହଉଛି, ଫାଷ୍ଟ ନେମ୍ ଟା ହଉଛି ଚଂସୁ ହେଲା। ସେକେଣ୍ଡ ହଁ, ଚଂସୁ।
ଚଂସୁ।
ତ ସେକେଣ୍ଡ ନେମ୍ ଟା କଣ?
ସେକେଣ୍ଡ ନେମ୍ ଟା କଣ? ମୁଁ ପଢିନି ନେମ୍ ହେଲା କିଛି।
ନାଇଁ, ଭୁଲ କହିଦେଲି ରଜ ଟାଇମ। ଆଉ ଥରେ ରହ, ରେଡି, ୱାନ୍ ଟୁ। ଭୁଲ କହିଦେଲି। ହଁ। କଂସୁ ସେଟା। କଂସୁ।
କହିଥିବ କଣ ଗୋଟେ?
କଂସୁ, କଂସୁ।
ମତେ କହିଥିବ କଣ ଗୋଟେ ନାଁଟା।
କଂସୁ ଆମ ଖଟି ଆଉ ସିଫେସ୍ ହେଲା।
ସି ଫେସ୍।
ସି ଫେସ୍।
ସି।
ହଁ, ସି ଫେସ୍।
ସମୁଦ୍ର।
ହଁ ବା, ସେ ଗୋଟେ ଆଗା ହେଲା।
ଆମ ଖଟି। ହଉ, ତମେ ସେଇଟା କହିଦିଅ, ଆମ ଖଟି ସି ଫେସ୍ ମୁଁ କହିଦି ହେଲା।
ତ ମୁଁ ଯେତେବେଳେ ଆସିକି ଦେଖିଲି କ୍ୟାଫେ, ତ ତିନିଟା ନାଁରେ ଯେତେବେଳେ ଅଛି, ଫାଷ୍ଟ ହଉଛି କଂସୁ ହେଲା, ଯୋଉଟା କି ଫାଷ୍ଟ ଅଛି।
ତା ମଝିଟା ହଉଛି ଆମ ଖଟି।
ଆମ ଖଟି ଯୋଉଟା କି।
ଆଉ କଣ?
ହେଲେ ମୁଁ ଗୋଟେ ଜିନିଷ, ଛୋଟ ଜିନିଷ କହି କୃଷ୍ଣ, ଏଇ ଜର୍ଣ୍ଣିଟା କେମିତି ଥିଲା। ତ ଫାଷ୍ଟରେ ମୁଁ ଯେତେବେଳେ ଚ୍ୟାନେଲ
ଟିକେ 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 ରହିତ, ପ୍ରଶ୍ନ ନ ପଚାରିଲେ ଆନ୍ସର ଦିଅନ, ଟିକେ ରହିତ।
ଏଇଟା ସେଲ୍ଫ ପ୍ରମୋସନ।
ନିଜେ ନିଜେ କହିଦେଲେ ଭାଇ, ଆଉ ଟିକେ ଆମର କଣ ରହିବ ପ୍ରେଷ୍ଟିଜ ୟୁଟ୍ୟୁବ ଚ୍ୟାନେଲ। ଏ ନାଁଟା କାହିଁକି?
ଆକ୍ଚୁଆଲି କଣ ନା, ମୁଁ ଯେତେବେଳେ ୟୁଟ୍ୟୁବ ଷ୍ଟାର୍ଟ କରିଥିଲି,
ଟୋଟାଲ ଆଜି ପୁରା ପ୍ରଫେସନାଲ ସେଟଅପ୍ ଚାଲିଛି।
ବହି ସେଠି।
ମୋ ଜୀବନରେ ମୁଁ କେବେ ପ୍ରଫେସନାଲ ସେଟଅପ୍ରେ ବସିନଥିଲି।
ହେଲା।
ବ୍ୟାକଗ୍ରାଉଣ୍ଡ ଉପରେ ଦେଖୁଛ ତ ଆକାଶ କେମିତି।
ରାଇଟ୍ ରାଇଟ୍ ବା।
ରାଇଟ୍ ନା ଲେଫ୍ଟ ନାଇଁ ତ?
ଏଠି ଖାଲି
ଲେଫ୍ଟ ନାଇଁ ତ ରାଇଟ୍।
ଖାଲି ଜଗିବା କଥା, ରିଜଲ୍ଟଟା କୋଉ ଟାଇମରେ ଆସିବ, ଅପଲୋଡଟା କେମିତି ହବ।
ଅଧଘଣ୍ଟାଟା ହେଲା, ଏବେ ଖାଲି ଲାଇଟ୍ ସେଟିଂ ଚାଲିଛି। ମୁଁ ସତ କଥା କହୁଛି, ପ୍ରଫେସନାଲ ସୁଟିଂ କରିପାରିବିନି, ପେସେନ୍ସ ନାହିଁ ରେ ଭାଇ। ଆରେ ଚାଲ, ଆରମ୍ଭ କରିବା। ସେଟିଂ ତ ସରିଲା। ହଁ ତ ଭାଇ, ଆଜିର ସ୍ପନ୍ସର ହେଲା ଆମର କି କ୍ୟାଫେ ମୁଁ ଜାଣିନି ବର୍ତ୍ତମାନ ପର୍ଯ୍ୟନ୍ତ। ତମେ କଣ ଟିକେ କୁହ। ମାଇକ୍ ଟେଷ୍ଟିଂ ଚାଲିଛି, ସେଥିପାଇଁ ଏମିତି ମଜାମସ୍ତି ହଉଛି।
କ୍ୟାଫେର ନାଁଟା ହଉଛି, ମୁଁ ବି ଜାଣିନି।
10 ଦିନ ହେଲା ଖୋଲିଛି। କ୍ୟାଫେର ନାଁଟା ମାନେ ଟିକେ ଆଡୁଆ ନାଁଟା ହେଇଯାଉଛି ତ ପାଟିରେ ପଶୁନି।
ଟିକେ ଭାବିଥିଲି।
ଲାଇଟଟା ଲାଗିଛି ସେଠି, କ୍ୟାମେରା ଲାଗିଛି, ମଣିଷ କୋଉଟାକୁ ଅନେଇବ ମୁଁ ଡାଉଟ୍ ହେଇଯାଉଛି ଏବେ। ଏଇଠି ପୁରା ବାଦଲ ଫାଦଲ ହେଇକି ରୁମଟା ଗୋଟେ ଅଛି ଆମର। ଏଠି କ୍ୟାମେରା ଅପରେଟ୍ କରିବା ପାଇଁ ବି ଜଣଙ୍କୁ ରଖାହେଇଯାଇଛି ପରମାନେଣ୍ଟ। ଏଠି ଲାଇଟ୍ ବି ଲାଗିଛି, ଏଠି କ୍ୟାମେରା ସେଟଅପ୍, ଲାଇଟଟା ଲାଗିଛି ସେଠି, କ୍ୟାମେରା ଲାଗିଛି, ମଣିଷ କୋଉଟାକୁ ଅନେଇବ ମୁଁ ଡାଉଟ୍ ହେଇଯାଉଛି ଏବେ। ଏନିୱେ, ଆଜି ଗୋଟେ ତଳକୁ ଆଉ ପଳଉଛି।
ଟିକେ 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 ରୁ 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 ରୁ, ଟିକେ ରୁହନୁ।
ହଁ, हो गया।
ଏତେ ଅଭ୍ୟାସ ଦେଖୁନୁ, ସେ ପଜ କରିଦିଅ, ଏଇଟା ଟିକେ ଧରିଦିଅ ଭାଇ।
ଦିଅ ଦିଅ, ଦଉଛି, ଦିଅ। ଚାଲ ଚାଲ।
ଅନ୍ କରିଦଉନ। ଆଉ ଗୋଟେ ଲଗେଇକି ଇଏ ଅଛି ଟ୍ରାଇପଡଟି।
ଆଉ ଗୋଟେ ଗୋରିଲା କୋଟଟା ଆଣି ଦଉଛି ରୁହ।
ଆଣ ଆଣ।
କରିଦା।
ଚାଉଳର କ୍ୱାଲିଟି କମ ଥିବ ଆଉ କି କଣ? ହଁ।
ହଁ, ୟୁଟ୍ୟୁବରେ ହିଁ ସବୁ ଯାକ ସମୟ ଦେବି।
ଏ ଶୁଣ, ତମ ବସ, ଇଣ୍ଟ୍ରୋଟା ମାର, ଇଣ୍ଟ୍ରୋ ମାର। ହଁ, ତମେ କୁହ, ତମେ କୁହ।
ଫୋନ।
କଲ୍ ତମର ତମେ ଆରମ୍ଭ କର, ଆରମ୍ଭ କର।
ରୁହେ।
ରୁହ, ଟୋନଟା।
ତମେ ଛାଡ ସେଇଠୁ, ପଜ କର।
ତମେ ଏଠି ଆସ, ତମେ ଆଇଲା ହବ ଷ୍ଟାର୍ଟ, ନହେଲେ ହବନି।
ହବ, ଇମୋସନାଲ ଆଉ ଛାଡି ଆଜ୍ଞା। ଟିକେ ଟିକେ ଶୁଣ, ଏଇଠୁ ଆମର ଖଟିଟା କଣ ଏଇଠୁ ସାରଦା, ତାପରେ କମ୍ୟୁନିଟି ଯିବା ନା।
କିଛି ଅସୁବିଧା ନାହିଁ।
ଏଇଟାରେ କଣ୍ଟିନ୍ୟୁ, ଏଇଟାରେ
ସବୁ ଖଟି ଖଟିରେ ସବୁ ଖଟା ହେଇଯିବ।
ଖାଲି ଟିକେ ଦେଖିଲ, ରେକର୍ଡିଂ ହଉଛି ତ, ବନ୍ଦ ହେଇନି ତ? ଚାଲିଛି, ଆସ ବସ। ହଁ।
ଫ୍ରେମଟା ଟିକେ ନୂଆ ହବାକୁ ପଡିବ, ତମର ଅଲଗା, ତମର ଏତାରେ ଆସିବାକୁ ପଡିବ, ମୋର ଇଏ ଆସିବାକୁ ପଡିବ। ମଝି ଆନ୍ଦା।
ନାଇଁ, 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 ମୋର ଏଠି ବାହାରେ
ଓହୋ, ହେଲା, ଷ୍ଟାର୍ଟ ହେଇଯାଇଛି କି? ଷ୍ଟାର୍ଟ ହେଇଯାଇଛି।
ଷ୍ଟାର୍ଟ ହେଇଯାଣି, ଟିକେ ଅନେଇଦେଲ ମୋର।
ଓକେ, 20 ସେକେଣ୍ଡ ହେଇଗଲାଣି। ଯୋଉ ଲୁକାୟିତ ପ୍ରତିଭାକୁ ତ ଆମେ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରୁଥିଲୁ। ହଁ, ହଉ, ଟିକେ ସାଇଲେନ୍ସ କିନ୍ତୁ।
ଚାକିରି ପଛରେ ତ ଧାଉଁଛି, ସବୁ ୟୁଟ୍ୟୁବର୍ସ ଗୋଟେ ନୁହନ୍ତି ହେଲା।
ନାଇଁ ନାଇଁ ଭାଇ, ମୁଁ ଗୋଟେ କଥା ଶୁଣିଲି, ୟୁଟ୍ୟୁବ ତମେ ଛାଡ଼ିଦବ ବୋଲି ଶୁଣିଲି, ଛାଡ଼, ସତ କିଆ?
ଭାଇନା ବାହା ହେଲେ ମଧ୍ୟ ମୁଁ ୟୁଟ୍ୟୁବ ଛାଡ଼ିବିନି।
ବାହାରେ କିଏ ଛାଡ଼ି ଦଉଛି ୟୁଟ୍ୟୁବ? ରଜ ଭାଇ ଛାଡ଼ି ଦଉ?
ଆରେ ବାହା
ଯୋଉ ତାଙ୍କର କେଫେ ଅଛି ତିନିଟା।
କେଫେ, ହଁ, କଂସୁ।
ନାଁଟା କୁହାଯାଇଛି, ଉପରେ ଲେଖା ହେଇଛି।
ନାଡା ନାଡା ଭାଇ।
କଂସୁ।
କଂସୁ ଆମ ଖଟି ସିବେସ୍ କେଫେ କଂସୁ।
କଂସୁ, ଆମ ଖଟି, ଆଉ ଗୋଟେ ଭାଇ
ସି ଫେସ୍ କେଫେ।
ସେ ଟିମ ର ସମସ୍ତ ମେମ୍ବରକୁ, ବିଶେଷ କରି ଅଜିତ ଭାଇକି ବହୁତ ବହୁତ ଧନ୍ୟବାଦ। ତାଙ୍କ ଯୋଗୁଁ ହିଁ ଏହା ସମ୍ଭବ ହେଇପାରିଛି ଏବଂ ଆମେ ଏଠି ହିଁ ବସିବାର ସୁଯୋଗ ପାଇପାରିଛୁ।
ସରି ଅଜିତ ଭାଇ, ନାଁ ଗୁଡା ନେଇ ହଉନି ବୋଲି ଆମେ କରୁଛୁ, କରୁନୁ।
ଆମ ଖଟିଟା କହି ହଉଛି, ସେଥିପାଇଁ ଖଟି ଗୋଟେ ହେଇଗଲା।
ସେ ଗୋଟେ ଦେଶୀ ନାଁଟା ଆଗେ ଆଗେ କହୁଛନ୍ତି, ଆଉ ଦିଟା ଅଲଗା ନାଁ ଆମକୁ କହୁଛନ୍ତି।
ପାଟିଟା ସେ ଭିତରେ ୱାର୍ଡଟା ପଶୁନି ଭାଇ ଟିକେ। ମୁଁ ମାନେ ସରି ଭାଇ, ଅଜିତ ଭାଇ ସରି, ନାଁଟା ଟିକେ ଭିତରେ ଭଲସେ ପଶୁନି, କାଳେ କାଳେ ଭୁଲ ହେଇଯିବ, ସେଥିପାଇଁ ମୁଁ ଲିପୁନ ଭାଇ କହିଦଉଛି। ଆଉ ଠିକ ଅଛି, ଆଉ ଏମିତି ତ ମଜାମସ୍ତି ଟିକେ ହେଲା ଆଉ।